ସାପ କାଇଁ?
ଏଠିକି ଆସୁନା, ଉପରେ ସିନା ଠିଆ, ଏଠି ଦେଖାଯାଉଛି, ସିଆଡ଼େ କ'ଣ ଡରୁଛ?
କାଇଁ?
ଏଠି ଦେଖ।
ନାଗ କି ତମ୍ପ ସେ?
ନାଗଟା।
ନାଗଟା।
ଶିଖିଲା ଡାକିଦେବା ଏଠି ତୁ।
ହଁ, ନାଇଁ, କାହିଁ?
ଧରି ନେଇଯିବ ସିନା ପଡ଼ିକିନା।
ସେ ତ ଖାଇପାରିବନି, ବଡ଼ ବେଙ୍ଗୁଟା ତ ଖାଇପାରିବନି।
ହଁ, ତ ଡାକିଦେଲେ ସେ ଧରିଦିଅନ୍ତା ହବ।
ବଡ଼ ବେଙ୍ଗୁଟା ତ। ନାଇଁ, କାଇଁ ଡାକୁ ଅଯଥାରେ?
ହଁ, ଯା ଡାକିଦବୁ, ଯା, ତାକୁ ବସେଇନି ଆସୁ ତମ୍ପଟା ଇଏ।
ଯା, ମୁଁ ତାକୁ ରଖିଛି। ଦେଖ, ନାଗ ସାପ। ସେ ବେଙ୍ଗୁଟାକୁ ଧରି ପାରିବନି, କାହିଁକି କହିଲେ ବଡ଼ ବେଙ୍ଗୁଟା ତ, ତାକୁ ସେ ଖାଇପାରିବନି। ସେ ଏ ଛୋଟ ବେଙ୍ଗ ହେଇଥାନ୍ତା, ତାକୁ ସେ ଖାଇ ଦେଇଥାନ୍ତା, ବୁଝୁନି? ବଡ଼ ବେଙ୍ଗୁଟା ନା। ଦେଖୁନୁ, ସେ ବେଙ୍ଗୁଟାକୁ, ବଡ଼ ବେଙ୍ଗୁଟା ହେଇ ଏଡ଼େ ବଡ଼ ବେଙ୍ଗୁଟା, ତାକୁ ଗୋଟା ଖାଇବ ସେ?
ତାକୁ ଏଇନା ତା ଦେହରେ ବିଷ ପଳେଇବନି ସେ ବେଙ୍ଗ ଦେହକୁ।
ନା, ସେଟା କାମୁଡ଼ିଛି, ଏତେ ଜୋରେ କାମୁଡ଼ିବ ନାହିଁ। ବେଙ୍ଗୁଟା ସେଇଠି ବା ଅଛି ତା ପାଖରେ ସେ, ବୁଝିଲେ? ସେଇଠିକିନା ବେଙ୍ଗୁଟା ଅଛି।
ଦେଖିଲ ଟି ସାପଟା? ଦେଖିଲ ଟି ସାପଟା? ଆଗ ଦେଖ, ଦେଖିଦେଲ ଟି?
ହଁ।
ହଁ, ଆଉ ସେପଟକୁ ଯାଅ।
ଧରିଦେବ ହାତରେ।
ଖାଲିରେ ଧରିଦେବ।
ନା, ଖାଲିରେ ଧରିପାରିବନି।
ଖାଲି ଧରିଦେବ।
ନାଇଁ, ଧରିପାରିବନି ଖାଲିରେ।
କେଜାଣି।
ଏ ଶଳା ପଳେଇଲା ସେ।
ଧରିଦେଲା।
ଆଜ୍ଞା।
ଧରିଦେଲା, ଧରିଦେଲା, ଧରିଦେଲା।
ଏ ଶଳାର ବାବାରେ।
ଧରିଦେଲା।
ଆରେ ସାଙ୍ଗ, ବାଡ଼ି ଦେ, ବାଡ଼ି ଦେ, ବାଡ଼ି ଦେ, ବାଡ଼ି ଦେ, ବାଡ଼ି ଦେ, ବାଡ଼ି ଦଉନୁ। ଆରେ କ'ଣ ବାଡ଼ି ଛୋଟ ନାହିଁ ଗୋଟେ? ବାଡ଼ି ଦେ। ଆରେ ବାଡ଼ି ଦଉନୁ। ଆରେ ବାଡ଼ି ଗୋଟେ, ଆରେ ସେଠି ଗଛରୁ ଭାଙ୍ଗି ଦଉନୁ ଗୋଟେ ବାଡ଼ିଟା। କ'ଣ ବାଡ଼ିଟା ଗୋଟେ ଭାଙ୍ଗି ପାରୁନି? ହଁ, ଭାଙ୍ଗିଦେ। ହଁ, ବାଡ଼ି ଭାଙ୍ଗୁଛି ଗୋଟେ ସାପ ବାଡ଼ି ବୋଲେ ବାଡ଼ିଟା ଭିଡ଼େ। ହଁ, ଠିକ ଅଛି। ତାକୁ ଗୋଟେ ଭାଙ୍ଗେ, ଭାଙ୍ଗେ ସେଠୁ, ଭାଙ୍ଗେ ସେଠୁ।
ସାପ ଟିକେ ଦେଖିକି ଯାଅ।
ବାଡ଼ି ବାଗିକି ପକାଅ।
ନାଇଁ ନାଇଁ, ଠିକ ନାହିଁ, ଠିକ ନାହିଁ। ହେଇଗଲା, ହେଇଗଲା। ଆଉ କଣ ଡବା ଗୋଟେ ଦେବେ? ଡବା ଆମର ଅଛି ତ।
ତାଙ୍କର ଡବା ଅଛି, ତୁ ଡବା।
ଆଉ ଗୋଟେ ଅଣ୍ଟାରେ ବୁଲେଇକି ବୁଲୁଥିଲି, ସେଟା କଣ ହେଲା?
ହଉ, ଗୋଟେ କାମ କର, ତାକୁ ରଖିବ, ରଖିକି ଆସ ଏଠି। ଆଇଲା ବେଳକୁ ମୁଁ ଚା ଜଳଖିଆ ସବୁ ରେଡି କରୁଛି, ତମେ ଆଇଲେ ଖାଇବ। ଜଲ୍ଦି ରଖିକି ଆସ।
ସାପ ନେଇକି ଚାଲିଗଲା।
ଗଞ୍ଜି ଭିତରେ ପୁରେଇକି ବୁଲୁଛି ସାପ।
ହଟ୍। ଆରେ ସେ ଆଇଲା, ଆରେ ଗୁଣ୍ଡ ତାକୁ କେମିତି ଧଇଲା ଖୁସି, ହାତରେ ତାକୁ ଧରିକି ଆଇଲା।
ମାଛ ତମେ ସେତେବେଳେ ଦେଖୁଛ?
ନାଇଁ, ସାପ ନେଇକି ପଳେଇଲା। ଆଇଲା, ସାଙ୍ଗେ ସାଙ୍ଗେ ଧଇଲା, ଉଠିଲା, ଚାଲିଲା। ହଉ ଆସ, ଏଇ ସାପ ନେଇକି ପଳେଇଲା।
ତୋର ପଡ଼ିଗଲା ରେ ଭାଇ।
ସାପ ବେଙ୍ଗ କୁଆଡ଼େ ହେଲା? ବେଙ୍ଗ?
ବେଙ୍ଗ ଜୀବନ ଯାଇଛି।
ନାଇଁ, ବେଙ୍ଗ ବଞ୍ଚିଥିବ, ବେଙ୍ଗ ବଞ୍ଚିଥିବ। କାଇଁ ବେଙ୍ଗ ମରିଯିବ ବା, ତାକୁ ଦି ତିନିଟା ବହନ ମାର, ବୁଝୁଟି?
ସିଏ ଯେତେବେଳେ ଉଠିକି ଏମିତି ହେଇଗଲା, ମୁଁ କହିଲି କିରେ।
ଶୋଇଛି।
ଠିକ।
ତାହେଲେ ନାଗ ସିଏ ନୁହଁ? ନାଗ ଯେତେବେଳେ ଫଣା ଟେକିଥାନ୍ତା।
ନାଇଁ, ନାଗଟା।
ଧଳା ପୁରା ହଳଦିଆ ଦେଖାଯାଉଛି।
ନାଗଟା।
କୋଉଠି? ହଁ।
ଏଇଠି।
ଏଇଠି ଭାଇ। ସେ ବେଙ୍ଗକୁ ତ ଧରିଥିଲା ଆଉ।
ଏଇ ବେଙ୍ଗୁଟା ଧରିଥିଲା।
କି ବେଙ୍ଗ ସେଠି ବେଙ୍ଗ।
ଆଉ ଅପିନା ଗଲା ଗଲା, ଆଉ କିଛି ନାହିଁ, ହାତରେ ତାକୁ ଟେକି ଆଇଲା ଫୁଲ ଭଳିଆ।
ବୁଲୁଛି।
ହଁ, ଗୋଟେ ଫଟୋଟା ଧରିଛି, ସ୍କୁଲଠୁ ଧରିଥିଲା।
ଏମିତି ସ୍କୁଲ ଧରିଛି ପୁଣି ଏଡେ ବଡ।
କି ସାପ?
ନାଗ ସାପ।
ନାଗ ସାପ ଗଞ୍ଜି ଭିତରେ ପୁରେଇକି ବୁଲୁଛି।
ହଁ, ଗାମୁଛା ବାନ୍ଧିଲା, ବାନ୍ଧିକି ତାକୁ ତା ଭିତରେ ଭର୍ତ୍ତି କରିଦେଇଛି, ବୁଲୁଛି ଗାଁ ସାରା ଆମ ସାହି।
ଆମେ ସାପ ଗୋଟେ ଧରା ହେଇଗଲା ଆଜି ସୁକାର। ସୁକା ଆଜି କ'ଣ ଭୋଗ ଫୋଗ ଟିକେ କର ଆଜି ଟିକେ। ସାପ ଧରା ହେଲା, ନାଗ ସାପ, ଭୋଗ ଫୋଗ ଟିକେ କର। କ'ଣ କହୁଛୁ ଗୁଣ୍ଡୁ? ସାପ ଧରାକି ପଳେଇଲା, କ'ଣ କହୁଛୁ କହ, କ'ଣ କହିଲୁ କହିଲୁ?
ମୁଁ ମାରିବା ବାଲା ଥିଲି, ସେ ତାକୁ ବଞ୍ଚେଇ ଦେଲା କେମିତି, ଡାକିକି ଲୋକ ଡାକିକି ବଞ୍ଚେଇଲା। ହେଲେ ଏଇଠି ତୋତେ ଅଧା ଏଇଟା ତାକୁ କାବୁ କାବୁ ଲାଗିଲା।
ହକ୍।
ନା।
ଆମ ବାରିରେ ପଇସା ୟାଠୁ ଏତେ।
ମୋଟା।
ତମ ଘରେ ଯୋଉ
ଘରେ ବସିଥିଲା, ତାକୁ ଛାଡ଼ିଦିଅ। ନାଇଁ ନାଇଁ, ମାରନି ମାରନି, ଯାଉଛି ସେ।
ହଁ।
ସେ ରହୁଛି, ଦୁଇ ତିନିଟା ଅଛନ୍ତି, ବୁଲୁଛନ୍ତି ସେଠି।
ଦେଖିବା ସାପକୁ ଗାତ।
ଦେଖିବା ସବୁ ଗାତ করে ସେ ଛଡ଼ା ହେଇଗଲା। ବୋଉ କହୁଛି ବାଡ଼ି ଦିଅ, ବାଡ଼ି ଦିଅ। ହେ ନାଇଁ ନାଇଁ, ଯାଉ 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 ଯାଉ।
ଆଉ ଭାଇନା କହିଲା, ମୁଁ ଆଇଲେ ମାନେ ସେ ପଳେଇବ।
ହଁ ବା।
ମତେ ଦେଖିଲା ମାନେ ସେ ପଳେଇବ।
ସେ ସତ କଥା, ସେ ସାପ ପଳେଇ।
ଆରେ ନାଇଁ ୟାର, ସେ ପାଟି ଗଳି ଗଲେ ଯେକୌଣସି ସାପ ହଉ।
ଏଇ ଯେ ସିଏ ସେଠି ଥିଲା, ଭୁସ୍କିନା ପଳେଇଲା।
ନା ନା, ସେ ପଶିବ ବସୁନ କି ସେ ମା ଭୁସ୍କିନା ଛାଡ଼ିକି ପଳଉଥିଲା ଏଠି। ଭୁସ୍କିନା ଛାଡ଼ିକି ପଳେଇଲା ତ ସିଆଡ଼େ। ସେ ସେଇଠୁ ନଟା ସଉକି ତାକୁ ଭିଡ଼ି ହେଲାନି।
ହଁ, ସେଇଟା।
ମତେ ଆସୁଛି ଭୟ ଲାଗେ, କାଳେ କାମୁଡ଼ି ଦେବ, କ'ଣ ହବ, କିଛି ଭୟ ନାହିଁ।
ଆଉ ଏଠି ତ ଭିଡ଼ିଓ କମେଇ କରିକି ପଇସା କମେଇ ଏଠି ହଉଛି, ଆଉ ସେଠି କଣ?
ଚୁଡ଼ି ଫୁଡ଼ି ନାହିଁ ଯାହା।
ଚୁଡ଼ି ଫୁଡ଼ି ନାହିଁ, ସରିଯାଇଛି।
ଏଠି ସାପ ଭିଡ଼ିଓ।
ଫାଇନାଲି ସାପ ଧରା ହେଇଗଲା, ସାପ ପଳେଇଲା।
ଚୁଡ଼ି ଫୁଡ଼ି ଆଜି
ସୁଗା ଦୋକାନ ଫୋନ ଖୋଲେ ଆଜି, ଚା ଫା ସବୁ ବାହାନ୍ତା ଆଜି ମାଗଣା ଆଜି ଦୋକାନ ଖୋଲିକି ଆଜି।
ବନ୍ଦ କରେ।
ନାଇଁ।
ସାପ ଧରି ଆଉ ତାହେଲେ ସେ ମଶାଣି ମୁଦା ଦିଆ।
ହଁ।
ସାପ ଅଛନ୍ତି, ଦେଖିକି ଖୋଜିକି ନେଇକି ଡାକରା ଡାକି ଦବା।
ଚାଲ, ସେୟା କରିବା।
ସାପ ମୁକ୍ତ ହବ ସୁପର।
ହଉ ଚାଲ ଯିବା, ଭିଡ଼ିଓଟା ଏଣ୍ଡ ହବ।